ମରଣା କଲି ଚିତେ ଭାବ ଏ ସଂସାର। ଆନନ୍ଦ ମଧ୍ୟରେ ଦେବ ପ୍ରଭୁ ନିରାକାର, ନିର୍ବେଦ ଅନନ୍ତପୁର କରି ବିଶ୍ୱନାଥ। ଯୋଗେଶ୍ୱର ଜାଗିଛନ୍ତି ଆନନ୍ଦିତ ମନ, ଜ୍ଞାନରୁ ବାରତା ମାନ ଲେଖିଲେ ଚରଣ। ଆନନ୍ଦିତ ଦେଇଛନ୍ତି ପ୍ରଭୁ ଚକ୍ରଧର। ଅନେକ ବିଚାର କଲେ ଆହେ ବିଶ୍ୱନାଥ, ତୁମ୍ଭେ ଯୋଗେଶ୍ୱର ସ୍ୱାମୀ ଦିବାକର ଆଣି। ଆଦିରୁ ଅନନ୍ତ ବେଦ କରିଛନ୍ତି ବାଣୀ, ସକଳ ମନୁଷ୍ୟ ଜୀବ କରିଥିବେ କାଳ। ଏମନ୍ତ ବିଚାର କଲେ ପ୍ରଭୁ ଦିବାକର, ଅନନ୍ତ ବିଚାର କଲେ ସୃଷ୍ଟି କାଳ ହରି। ନାରାୟଣ ରୂପେ ଧ୍ୟାନ କଲେ ଦଇତାରି, ଗିରିଧାରୀ ଆଦି ଅନ୍ତ କଲେ ଜଣାଣ। ବେଦ ଶିକ୍ଷା ଦେଉଛନ୍ତି ପ୍ରଭୁ ନିରଞ୍ଜନ, ଆତ୍ମା ଶିକ୍ଷା ଦେଉଛନ୍ତି ପ୍ରଭୁ ଭାବଗ୍ରାହୀ, ଅନନ୍ତ ଶିକ୍ଷା ଦେଉଛନ୍ତି ଉତ୍ପତ୍ତିର ପତି। ଏମନ୍ତ ରମଣ କଲେ ମହାଦେବ ଋଷି, ଜାଗି ବସିଛନ୍ତି ପ୍ରଭୁ ଦିବାକର। ଆଦି ଅନ୍ତ ଜଣାଣ ଯେ କଲେ ନିରାକାର, ନିବେଦନ ଆଦି ଅନ୍ତ ବାସୁକୀ ଚରଣ। ବିଚାରଣ କରୁଛନ୍ତି ପ୍ରଭୁ ଭାବଗ୍ରାହୀ, ଆଦି ଅନ୍ତ ବିଚାରିଲେ ମନଦେବ ଋଷି। ଜଗତର ସ୍ୱାମୀ ଆଦି ଅନନ୍ତ ମହିମା, କେମନ୍ତ କରିଲେ ପ୍ରଭୁ ଦିବାକର ସିନା। ଆଦିରୁ ଅନନ୍ତ ଜାତ କରିଲେ ନିର୍ମାଣ, ସକଳ ଯେ ଜାତ କଲେ ଗୁରୁଦେବ ଜ୍ଞାନ। ଏମନ୍ତ ଚରଣ ମାନ କଲେ ଦଇତାରି, ହୃଦୟ ଅନନ୍ତ ବିନା ଲାଗିଅଛି ହରି। ତେଜ ଶିକ୍ଷା ଗୁରୁ ଶିକ୍ଷା ଆପଣା ଯେ ବେଦ, ଅନେକ ଭାବରେ ନାମ ଲାଗିଅଛି ଲୟ। ଉତ୍ପତ୍ତି ମହିମା ଜାତ କରାଇ ନିର୍ମାଣ, ଜଗତରେ ଆତ୍ମା ମୁନି କଲେ ନିରଞ୍ଜନ। ନିର୍ବେଦ ଗୋସାଇଁ ମାନ ଲଗାଇଛ ଲୟ, କୃପା କର ଦୀନବନ୍ଧୁ ଆହେ ଦୟାମୟ। ବିଶ୍ୱନାଥ ଯୋଗେଶ୍ୱର କରିଲେ ଅନନ୍ତ, ଅନ୍ତର୍ଯାମୀ ନିରାକାର ଦେବ। ଶୂନ୍ୟରୁ ବାରତା ମାନ ଆସୁଅଛି ବେଗ, ହୃଦୟର ଜ୍ଞାନ ମଧ୍ୟେ ଲାଗିଅଛି ଲୟ। କୃପା କର ଦୀନବନ୍ଧୁ ଆହେ ଦଇତାରି, ଦୟାମୟ ରଖିଥାଅ ଭାବ କୃଷ୍ଣ ସେହି। ଆନନ୍ଦିତ ମନ ଜ୍ଞାନ ଆନନ୍ଦିତ ରୂପ, ଏମନ୍ତ ଚରିତ୍ର ଗୁଣ ଦେଉଛନ୍ତି ଫଳ। ଏମନ୍ତ ଯେ ବାକ୍ୟ ଗୁଣ ଲୟ କର ଚିତ, ଧର୍ମ ସିଂହାସନ ରୂପେ ଆନନ୍ଦିତ ହରି। ଗୁରୁଜ୍ଞାନ ଲେଖିଛନ୍ତି ପ୍ରଭୁ ଦଇତାରି, ବିଚାରଣ କରୁଛନ୍ତି ଭଲ ମନ୍ଦ। କିମ୍ପାଇଁ କରିବି ମୁହିଁ ଆହେ ଦେବଚନ୍ଦ୍ର, ରୂପରେଖ ନାହିଁ ମାୟା ଅରୂପ ଯାତନା। ଲେଖିଛନ୍ତି ଗୁରୁ ଆତ୍ମା ଆନନ୍ଦେ ମହିମା।